ସେ ତାକୁ ଜଣେ କେହି ମାରିପାରିନଥାନ୍ତେ। ସେ 7-8ଟା ଟୋକା ତାକୁ ମାରିଛନ୍ତି।
ମାନେ ଟାଙ୍ଗି ଦିଆଯାଇଛି, ଟାଙ୍ଗି ଦିଆନି, ମାରିକି ଟାଙ୍ଗି ଦିଆଯାଇଛି। ହାଇ ଫ୍ରେଣ୍ଡସ୍, ଆଜି ରାମନଗରରୁ ଫେରିଲା ବେଳେ କିଛି ଇନସିଡେଣ୍ଟ, ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଶୁଣିବାକୁ ପାଇଲି, ଯାହାକି ଜଣକୁ ମାରିଦେଇ କିମ୍ବା ସେ କେମିତି କ'ଣ ମରିଛି ଆମେ ଜାଣିନୁ, ତାଙ୍କୁ ମାନେ ଗଛରେ ଟାଙ୍ଗି ହେଇ ଝୁଲି ହେଇ ରହିଛି। ଏବେ ଆପଣଙ୍କୁ ସେଇଠି ନେଇ ଦେଖାଉଛି, ଯାହାକି କେମିତି କ'ଣ ମଲା କ'ଣ ନାହିଁ ମୁଁ ବି ଜାଣିନି। ଆପଣଙ୍କୁ ସେଇ ଇନସିଡେଣ୍ଟ କତିକି ନେଇଯାଉଛି। ବହୁତ ମାନେ ସ୍ୟାଡ୍ ଇନସିଡେଣ୍ଟ, କେମିତି ଗୋଟେ ଏତେ ବର୍ଷର ପିଲା ଯାହାକି କେମିତି କ'ଣ ମଲା ନେଇ ଦେଖାଉଛି। ଦେଖିପାରୁଥିବ, ଅଲରେଡ଼ି ସେଇ ପାଖାପାଖି ଆସି ଜାଗାରେ ପହଞ୍ଚି ଦେଖିପାରୁଥିବ, ବାଟରେ ସବୁ ଆମ୍ବୁଲାନ୍ସ ଆସି ସେଇଠି ମାନେ ଡେଡ୍ ବଡ଼ିକି ନେଇଗଲାଣି। ଆମେ ଜାଣିନୁ। ଦେଖିପାରୁଥିବେ କେତେ ସାରା ଲୋକ ଆଉ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଲୋକ ବି ବହୁତ ସାରା ଅଛନ୍ତି। ପୋଲିସ ବାଲା ଆସି ଇନଭେଷ୍ଟିଗେସନ୍ ହେଉଛି ନା କ'ଣ? ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ମୁଁ ଆପଣଙ୍କୁ କ'ଣ କହିବି, ସେପଟେ ଦେଖିପାରୁଥିବେ ଲେଖା ଲେଖି ଚାଲିଛି, ପୋଲିସ ଚାଲିଛି।
ତାପରେ ଲେଖିଦେବୁ LTI of ଲେଖା।
ଏବେ ଆଗକୁ ନେଇ ଆପଣଙ୍କୁ ଟୋଟାଲ ଦେଖାଉଛି। ଦେଖିପାରୁଥିବେ ସାଇଡ଼୍ରେ କେତେ ସାରା ଲୋକ ଛିଡ଼ା ହେଇ ରହିଛନ୍ତି, ଯାହାକି ଆପଣଙ୍କୁ ଟୋଟାଲ ଡେଡ଼୍ ବଡ଼ି ପାଖକୁ ନେଇକି ଯାଉଛି। ଆଉ ସାମ୍ନାରେ ଦେଖିପାରୁଥିବେ ତାଙ୍କ ଫ୍ୟାମିଲି ସବୁ ଆସିକି, ଯେଉଁ ଲେଡ଼ିଜ୍ ସବୁ ଆସିକିରି ଛିଡ଼ା ହେଇ ରହିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମୁଁ ସେପଟୁ ଯେତେବେଳେ ଆସିଲା ବେଳେ ଦେଖିଲି ସମସ୍ତେ କାନ୍ଦୁଥିଲେ, ସମସ୍ତଙ୍କ ଆଖିରେ ମାନେ ଏତେ ଜୋରେ ଲୁହ, ମାନେ କ'ଣ ଆଉ କହିବି। ଆଉ ଏପଟରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ କପଡ଼ା ଉଡ଼ୁଛି, ସେଇଠି ହିଁ ଡେଡ଼୍ ବଡ଼ି ଥୁଆ ହେଇଛି, ଯାହାକି ଗଛରେ ଟଙ୍ଗା ହେଇଥିଲା। ସମସ୍ତେ କହୁଛନ୍ତି ଗଛରେ ଟଙ୍ଗା ହେଇଥିଲା। ପୋଲିସ ବାଲା ଆସିକି, ପୋଲିସ ବାଲା ଆଉ ଗାଁ ଗ୍ରାମବାସୀ ମିଶିକିରି ତାକୁ ଆଣିକି ରାସ୍ତାରେ ଶୁଆଇ ଉପରେ ଗୋଟେ କପଡ଼ା ଘୋରା ହେଇଛି। ଆଉ ମାନେ ଯେତେବେଳେ ଝୁଲିବା ଅବସ୍ଥାରେ ମୁଁ ଆପଣଙ୍କୁ ତ ଆଣିକି ଦେଖେଇ ପାରିଲିନି, ଯାହାକି ମୁଁ ଯେତେବେଳେ ଫେରିଲି ସେତେବେଳେ ସବୁ ଖୋଲାଖୋଲି ହେଇକି ମାନେ ଗଛରୁ ଯେଉଁ ଟଙ୍ଗା ହେଇଥିଲା ରସିରେ ନା କପଡ଼ାରେ ଏମିତି କହୁଛନ୍ତି, କପଡ଼ା ଗାମୁଛାରେ ଟଙ୍ଗା ହେଇଥିଲା, ତାକୁ ଆଣିକି ତଳେ ଥୋଇଛନ୍ତି। ଆଉ ପୋଲିସ ମ୍ୟାଡ଼ାମ୍ ତାଙ୍କ ଡେଡ଼୍ ବଡ଼ି ପାଖରେ ଛିଡ଼ା ହେଇ ରହିଛନ୍ତି। ଦେଖିପାରୁ ପୋଷ୍ଟମର୍ଟମ୍ ପାଇଁ ନେବେ, ଟୋଟାଲ୍ ପ୍ରପରଲି ଇନଭେଷ୍ଟିଗେସନ୍ କରିବେ କ'ଣ ହେଇଥିଲା କ'ଣ ନାହିଁ ପ୍ରୋବ୍ଲେମ୍।
ମୁଁ ପକେଇ ଦେଇଛି ମହାରଣା।
ସାଇଡ଼୍ରେ ତାଙ୍କ ସବୁ ଫ୍ୟାମିଲି ଛିଡ଼ା ହେଇଛନ୍ତି। ବହୁତ ସ୍ୟାଡ଼ନେସ୍ ଲାଗୁଛି, କାହିଁକିନା ଏତେ ବଡ଼ ଆକ୍ସିଡେଣ୍ଟ ଘଟିଗଲା। ଛୁଆ ଭାଇ, କ'ଣ ହେଇଥିଲା? କ'ଣ କୋଉ ଗଛରେ? ଛୁଆ ଭାଇଙ୍କୁ ପଚାରିଲେ, ଛୁଆ ଭାଇ କହୁଛନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛରେ ଟଙ୍ଗା ହେଇଥିଲା। ଏଇ ଯେଉଁ ଗଛ ଆପଣମାନଙ୍କୁ ତ ଦେଖେଇଲି, ଯାହାକି ଡେଡ଼୍ ବଡ଼ି ଉପରେ ଗୋଟେ ହ୍ୱାଇଟ୍ର କପଡ଼ା ଘୋରା ହେଇଛି। ଆଉ କିଛି ବି ସମସ୍ତଙ୍କୁ ପଚାରିଲେ ନା ବହୁତ ସ୍ୟାଡ଼ ଲାଗୁଛି, କାହିଁକିନା ଜଣେ ଗୋଟେ ମାନେ ଜୀବନ, 80 ବର୍ଷର ଜୀବନ ଯାହାକି କ୍ଷଣିକ ପାଇଁ ନାହିଁ, ଯାହାକି ମୋତେ ବି ବହୁତ ସ୍ୟାଡ଼ ଲାଗୁଛି। କାହିଁକିନା ଦେଖିପାରୁଥିବ ବହୁତ ସାରା ଲୋକ ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଦେଖୁନାହାନ୍ତି, ଯାହାକି ଛିଡ଼ା ହେଇ ରହିଛନ୍ତି। ଭାଇ, ବହୁତ ସାରା ସ୍ୟାଡ଼ ଲାଗୁଛି, କାହିଁକିନା ପୋଲିସ ବାଲା ଆସିଛନ୍ତି। ଦେଖିପାରୁଥିବେ ପୋଲିସ ବାଲା ଆସିଛନ୍ତି, ଆଉ ପୋଷ୍ଟମର୍ଟମ୍ ପାଇଁ ନେବେ, ଟୋଟାଲି ପ୍ରପରଲି ଇନଭେଷ୍ଟିଗେସନ୍ କରିବେ, କଲା ପରେ ତାଙ୍କୁ ନେଇଯିବେ। ମୁଁ ବି ଠିକ୍ଠାକ୍ ଭାବେ କହି ବି ପାରୁନି, ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ଯାହାକି ତାଙ୍କୁ ଦେଖିକିରି ମୋ ଭିତରେ ଗୋଟେ ନର୍ଭସନେସ୍ ଫିଲ୍ ହେଉଛି। ମୁଁ କହିଲା ବେଳକୁ ମୋ ପାଟି ଦେଖିପାରୁଥିବ ଥରୁଛି। ଅଧିକ କିଛି ଆପଣଙ୍କୁ କହିପାରିବିନି, ଯାହାକି ଯେତିକି ମୁଁ ଆପଣଙ୍କୁ ଦେଖିଲି ଆଉ ଦେଖେଇଲି ସେତିକି। ଆଉ ଏବେ ନେଇଯାଉ, ଦୁଃଖ ଏତେ ଜୋର ଲାଗୁଛି, ଗୋଟେ ଜୀବନ ଯେତେବେଳେ ଚାଲିଯିବ ଯାହାକି। ଆଉ କିଛି ଲୋକଙ୍କୁ ପଚାରିବା ସେ ବିଷୟରେ, ଯାହାକି କିଛି ଗାଁର କିଛି ସାଙ୍ଗ ପିଲା। ଭାଇ, କ'ଣ ହେଇଥିଲା କିଛି ଜାଣିଛ ସେମିତି? ମାନେ କ'ଣ, ମାନେ ଫାଷ୍ଟ ଯୋଉ ଝୁଲୁଥିଲା କହୁଥିଲେ କ'ଣ ରସିରେ ଝୁଲୁଥିଲା। ଯାହାକି ଭାଇଙ୍କୁ ପଚାରିଲି, ଭାଇମାନେ କିଛି ଜାଣିନାହାନ୍ତି, ଯାହାକି ସେ ଥିଲେ ଦୂରରେ ଥିଲେ, ତାଙ୍କ ଘର ବି ଇଆଡ଼େ।
ଥାନାକୁ ଆସିବ, ଆପଣ ଆମ୍ବୁଲାନ୍ସ ଆଣିକି ଆସିବେ ଥାନା ଲୁଗାପଟା ବ୍ୟାଗରେ ଥାନା।
ଦେଖିପାରୁଥିବେ ପୋଲିସ ଭାଇ ଆମର ଯାହାକି ଆସିଛନ୍ତି ପୋଷ୍ଟମର୍ଟମ୍ ପାଇଁ। ଯେଉଁମାନେ ଆସିଥିଲେ ସେମାନେ କହୁଛନ୍ତି ଗାଡ଼ିକୁ ନେଇକିରି ଇଏ କରିବା ପାଇଁ, ଯାହାକି ପୋଷ୍ଟମର୍ଟମ୍ ପାଇଁ ନେବା ପାଇଁ କହୁଛନ୍ତି।
ଇଏ ପଳେଇ।
ଯାହାକି ଫ୍ୟାମିଲି ଏମିତି ସିଚୁଏସନ୍ କ୍ରିଏଟେଡ଼ ହେଇଯାଉଛି, ଯାହାକି ସମସ୍ତେ ପୁରା କାନ୍ଦ ବୋବାଳି ପୁରା ଫାଟି ଯାଉଛି। ଯାହାକି ଗୋଟେ ପିଲା ଏତେ ଦିନ ମାନେ 50-60 ବର୍ଷ, 50 ବର୍ଷ ହେବ ନା 40 ବର୍ଷର ଗୋଟେ ପିଲା ହଠାତ୍ ଏମିତି କିଛି ତା ସହିତ ଇନସିଡେଣ୍ଟ ଘଟିବ, ଯାହାକି ସମସ୍ତ ଫ୍ୟାମିଲି ମାନେ ବିଚଳିତ ହେଇ ପଡ଼ୁଛନ୍ତି। ଦେଖିପାରୁଥିବେ କୋଉଭଳିଆ କାନ୍ଦ ବୋବାଳି କାନ୍ଦ ପଡ଼ୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହୁଛି।
ଭିତରେ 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 ଭିତରେ, ଏଇପଟରେ ଯାଅ, ଏଇପଟେ ଯାଅ।
ପୋଷ୍ଟମର୍ଟମ୍ ଗାଡ଼ିରେ ଯାଉଛି, ଯାହାକି କେନ୍ଦ୍ରାପଡ଼ା ଯିବ ପୋଷ୍ଟମର୍ଟମ୍ ପାଇଁ।
ନା, ଚାଲ, ସେ ପଚାରିଯିବେ। ମ୍ୟାଡ଼ାମ ବସ, ମ୍ୟାଡ଼ାମ ବସିଲେ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଦିଅ। ଟିକେ ଆଗକୁ ଦିଅ, ମ୍ୟାଡ଼ାମ ବସିବେ, ବସିପାରିବେ। ଟିକେ ଆଗକୁ ଦିଅ, ମ୍ୟାଡ଼ାମ। ରଖ, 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 ମ୍ୟାଡ଼ାମ। ଏ କଣ ହେଲା ମତେ କହିବ, ପହଞ୍ଚିଲେ ଏଠି କହିବ। ଇଏ ତ ଖରାପ ହେଇଗଲେ ଭଣଜା ଯିବ ପଚାରି। ଆଉ ଇଏ ଭାଇ ଯିବ, ସେ ଭାଇ।
ଆପଣମାନଙ୍କୁ ଟୋଟାଲି ଦେଖେଇଲି ଯାହାକି ଏମିତି ଇନସିଡେଣ୍ଟ ଯାହାକି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, କାହିଁକିନା ଗୋଟେ ଲୋକ ମାନେ ଲୋକ ନୁହଁ, ଗୋଟେ ପିଲାଟା ଯାହାକି ବୟସ କହୁଛି 30ରୁ 40 ସେମାନେ କହୁଛନ୍ତି, ମୁଁ ବି ଠିକ୍ସେ ଜାଣିନି। ଯାହାକି ଆପଣଙ୍କୁ ଦେଖେଇଲି, ଯାହାକି ରସିରେ ଝୁଲୁଥିଲା, ତାଙ୍କୁ ଖୋଲିକି ଆଣି ରାସ୍ତାରେ ଶୁଆଇକି ଯାହାକି ହ୍ୱାଇଟ୍ କପଡ଼ା ତାପରେ ଢାଙ୍କିକି ରଖିଥିଲେ। ଯାହାକି ଯାହା ମୁଁ ଆଉ ଟିକେ ପୂର୍ବରୁ ଆସିଥିଲେ ଦେଖିପାରିଥାନ୍ତି। ଯାହାକି ରାମନଗରରୁ ଫେରିଲା ବେଳେ ଏଇଭଳିଆ ଇନସିଡେଣ୍ଟ ଦେଖିଲି, ଆପଣମାନଙ୍କୁ ଦେଖିଲି କେତେ ସାରା ଲୋକ ମାନେ ଛିଡ଼ା ହେଇଛନ୍ତି, ଦେଖିପାରିବେ ରାସ୍ତାରେ କେତେ ସାରା ଛିଡ଼ା ହେଇଛନ୍ତି। ଆଉ ତାଙ୍କ ଫ୍ୟାମିଲି ଯେଉଁ ଭଳିଆ କାନ୍ଦୁଛନ୍ତି, ଆଖିରେ ପୁରା ଲୁହ ରହୁନି। ମୁଁ ଆପଣଙ୍କୁ ଟୋଟାଲି ମାନେ ଦେଖେଇଲି, ଯାହାକି ମୋତେ ବି ମାନେ କିଛି କହିବାକୁ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା, ମୁଁ ବି କିଛି କହି ବି ପାରୁନଥିଲି, କାହିଁକିନା ମୋତେ ବି ମୋ ଆଖିରେ ବି ଲୁହ ଜକେଇ ଆସୁଥିଲା, କାହିଁକି ଏତେ ବଡ଼ ଇନସିଡେଣ୍ଟ ଘଟିଯିବ, ଘର ପାଖ ନୁହଁ ଯାହାକି। ଏବେ ଆଉ ଜଣ ଭାଇଙ୍କୁ ପଚାରିବା, ଦେଖିବା ସେ କ'ଣ କହୁଛନ୍ତି।
ଦେଖିଲେ ପିଲା ସକାଳ 5ଟାରେ ଛୋଟ ପିଲା କ୍ଲାସ୍ କରିବାକୁ ଯାଉଛନ୍ତି। ଟ୍ୟୁସନ୍ କ୍ଲାସ୍ କରିବା ପାଇଁ ଯାଉଛନ୍ତି। ଦେଖିଲେ, ଦେଖିବା ଭିତରେ ସେ ପିଲାଟା ଟଙ୍ଗା ହେଇଛି। ହଁ, ସିଏ ଡରିକିରି ଯାଇକିରି ଗାଁରେ ହାଉଲିଂ କଲା, ଅଲଗା ଗାଁରେ। ହଁ, ସିଏ କେନ୍ତିଆ ଗାଁର ପିଲା, କିନ୍ତୁ ଯାଇଥିଲେ କୋଚିଳା ଗାଁକୁ ଟ୍ୟୁସନ୍ ହେବା ପାଇଁ। ସିଏ ତାକୁ ଛାନିଆରେ ତାକୁ ଜ୍ୱର ହେଇଯାଇଛି। ସିଏ ମାନେ ଫୋନ୍ କଲେ, ତମ ଗାଁରେ ଛକ ଏଠି ପୋଲ ପାଖରେ ଗୋଟେ ପିଲା କିଏ ଟଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲେ ତ ଏଇଭଳିଆ ଅଳ୍ପ ଡିଷ୍ଟାନ୍ସ, କମ୍ ଡିଷ୍ଟାନ୍ସ ଗଛରେ, ଛୋଟ ଗଛରେ ସେ ଟଙ୍ଗା ହେଇଛି।
ଛୋଟ ଗଛରେ, ମାନେ ଛୋଟିଆ ଗଛରେ ଟଙ୍ଗା ଟୋଟାଲ 60 ଇଞ୍ଚ?
60 ଇଞ୍ଚ ଟୋଟାଲ ଅଛି। ଟୋଟାଲ।
60 ଇଞ୍ଚ ନା 60 ଫୁଟ?
60 ଇଞ୍ଚ।
ଦେଖିପାରୁଥିବ, ଏଇ ଯୋଉ ଗଛ ଦେଖୁଛ, ଏଇଭଳିଆ ଗଛ ଯାହାକି ଇଏ ନିହାତି 10 ଫୁଟ ମ୍ୟାକ୍ସିମମ୍ ହବ।
60 ଇଞ୍ଚ ହବ। ଏଇଟା 60 ଇଞ୍ଚ ହବ ଆଉ କଣ।
60 ଇଞ୍ଚ ମାନେ 6 ଫୁଟ ଟାଇପ୍ର। ଭାଇ, ହଁ ସାର୍, ମାନେ ଭାଇ କହୁଛନ୍ତି ଯାହାକି 6 ଫୁଟ ଭଳିଆ ହବ। ଏମିତି ମାନେ ଇନସିଡେଣ୍ଟ ଫାର୍ଷ୍ଟ ଟାଇମ୍ ଶୁଣୁଛି। ତାଙ୍କ ଫ୍ୟାମିଲି ବାଲା କହୁଛନ୍ତି ଯାହାକି ତାକୁ କୌଣସି ସାଙ୍ଗସାଥି କିମ୍ବା କୌଣସି ଦୁଶ୍ମନ ଆକ୍ରୋଶରେ ତାକୁ ମାନେ ଟାଙ୍ଗି ଦିଆଯାଇଛି, ଟାଙ୍ଗି ଦିଆନି, ମାରିକି ଟାଙ୍ଗି ଦିଆଯାଇଛି, ଏମିତି ସମସ୍ତେ ଭାବୁଛନ୍ତି। ଯାହାକି ସକାଳୁ ଯେଉଁ ପିଲା ଯାଉଥିଲେ ପଢ଼ିବା ପାଇଁ, ପଢ଼ିକି ଫେରିଲା ବେଳେ, ମାନେ ପଢ଼ିବା ପାଇଁ ସକାଳୁ ଯାଉଥିଲେ, ଯାହାକି ଭୋର 5ଟାରେ ଯିବା ଆସିବା କରୁଥିଲେ, ଯାହାକି ଦେଖିବାକୁ ପାଇଲେ ଟଙ୍ଗା ହେଇଛି ନା। ଭାଇ କହୁଛନ୍ତି ଯାହାକି ପିଲା ଦେଖିବା ବେଳେ ଟଙ୍ଗା ହେଇଛି ଗଛରେ, ପୁଣି ସେଇ ପିଲା ଯେତେବେଳେ ଘରକୁ ମାନେ ଫେରି ବି ପାରିନାହାନ୍ତି, ଯେତେବେଳେ ଦେଖି ଦେଇଛନ୍ତି ପୁରା ଜ୍ୱର ହେଇଯାଇଛି।
ଛୋଟ ପିଲା ସିଏ, ତାକୁ 12-13 ବର୍ଷ ପିଲା।
ଭାଇ ଯାହା କହୁଛନ୍ତି ଆପଣମାନେ ଶୁଣିଲେ, ଯାହାକି ମୁଁ ବି ୟା ବିଷୟରେ କିଛି ବି ଟୋଟାଲ ଜାଣିନଥିଲି। ଏପଟେ ଭାଇମାନେ ସମସ୍ତେ ଛିଡ଼ା ହେଇକି ଦେଖୁଥିଲେ, ଆଙ୍କୁ ବି ପଚାରିଲେ, କିଛି ଜାଣିନାହାନ୍ତି।
ପୋଷ୍ଟମର୍ଟମ ହବ ବୋଲି। ତାପରେ ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାଯିବ ଆଉ। କିନ୍ତୁ ଭଲ ପିଲାଟା ସିଏ, ପାଞ୍ଚଟା ଲୋକଙ୍କୁ ଅଟକେଇ ଦେବା ଲୋକଟା ପିଲାଟା ସିଏ। ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ତାକୁ ନିହାତି ସାତ ଆଠଟା ଲୋକ ନ ହେଇତେ ମାରି ଦେଇଥିବେ ତାକୁ। ଆମର ଅନୁମାନଟା, ସେ ତାକୁ ଜଣେ କେହି ମାରିପାରିନଥାନ୍ତେ, ସେ ସାତ ଆଠଟା ଟୋକା ତାକୁ ମାରିଛନ୍ତି।
ଭାଇ କହୁଛନ୍ତି ମାନେ ସେ ଯେଉଁ ଭଳିଆ ପିଲା, ଯାହାକି ବହୁତ ମାନେ ବଡି ଯେମିତି ହେଲ୍ଥ ଥିଲା, ତାଙ୍କୁ ମାରିବା ଏତେ ସହଜ ନୁହଁ। 7-8 ଜଣ ମିଶିକି ତାଙ୍କୁ ମାରି ଦେଇଛନ୍ତି। ମାରିକିରି ମାନେ ଗଛରେ ଗୋଟେ ଦେଖିପାରୁଥିବ, 6 ଫୁଟ ଗଛରେ ଜଣକୁ ଟାଙ୍ଗିବ, ଯାହାକି ସେ ପିଲାଟା 6 ଫୁଟର, 6 ଫୁଟ ଗଛରେ ସେ କେମିତି ଟାଙ୍ଗି ଛାଁ ଛାଁ ନିଜକୁ ନିଜେ ଆତ୍ମସମର୍ପଣ କରିବ? ସେମିତି ତ କିଛି କେବେ ବି ହେଇପାରିବ ନାହିଁ। ଯାହାକି ଭାଇ ଯାହା କହୁଛନ୍ତି ଠିକ୍, ମାନେ ତାଙ୍କୁ କୌଣସି ସାଙ୍ଗସାଥି ତାଙ୍କୁ ଡକେଇକିରି ଏମିତି ଫଲ୍ସରେ ତାଙ୍କୁ ମାରି ଦିଆଯାଇଛି, ଯାହାକି ଟାଙ୍ଗିକି ଗଛରେ ଟାଙ୍ଗିବାଟା ନା, କିନ୍ତୁ ତାଙ୍କୁ ଆକ୍ଚୁଆଲି ମାରିକି ଟଙ୍ଗା ହେଇଛି ଗଛରେ।
ଗଛରେ ଟଙ୍ଗା ହେଇଛି। ସେ ଗଛରେ ଟଙ୍ଗା ହେବା ପରେ ତାପରେ ବନ୍ଧା ହେଇନି।
ମାନେ ଗଛରେ ବନ୍ଧା ହେଇନି?
ବନ୍ଧା ହେଇନି, ଖାଲି ଏମିତି ଏମିତି ରହିଛି ଗଛରେ, ଏଇ ଏମିତି ଏମିତି ବୁଲେଇ ଦେଇଛି ଗଛରେ, ଏମିତି ରହିଛି, ଏମିତି ରହିଛି, ଦେଖୁଛନ୍ତି, ଏମିତି ରହିଛି।
ମାନେ ଆଜ୍ଞା, ଭାଇ କହୁଛନ୍ତି ଦେଖିପାରୁଛ, ମାନେ ଏଇ ଯୋଉ ଦେଖିପାରୁଥିବ ରସିଟା ଯେତେବେଳେ ଗଣ୍ଠି ମରା ହେଲା ପରେ ବନ୍ଧା ହୁଏ ନା, କିନ୍ତୁ ମାନେ ବନ୍ଧା ଏମିତି ଆଜ୍ଞା।
ଗଣ୍ଠି ନାହିଁ, ଏମିତି ରହିଛି ଗଛରେ। ଏମିତି କେନା ତ ଏମିତି।
ବହୁତ ଦୁଃଖ ଲାଗୁଛି, ମାନେ ଏଇଭଳିଆ କିଛି ଇନସିଡେଣ୍ଟ ଶୁଣିକି। ମାନେ ସମସ୍ତଙ୍କର ତାଙ୍କ ଫ୍ୟାମିଲି କୋଉ ଭଳିଆ ବିକଳ ହେଇ କାନ୍ଦୁଥିଲେ, ଯାହାକି ଗୋଟେ ମାନେ ଫ୍ୟାମିଲିର ଜଣେ ସଦସ୍ୟ ଚାଲିଯିବ କିମ୍ବା ତାକୁ କିଏ ଛଡ଼େଇକି ନେଇଯିବ, କେମିତି ଲାଗିବ ଆପଣମାନେ କୁହନ୍ତୁ।
ଯାହାକି ମୁଁ ତ ଏତିକି ଯାହା ଯେତିକି ଜାଣିଥିଲି ଆପଣଙ୍କୁ ଦେଖେଇଲି। ଆଉ ମୁଁ ବି ଜାଣିପାରିନଥାନ୍ତି, ଫେରିଲା ବେଳେ ଆସିକି ଦେଖିଲି। ଯାହାକି ଦେଖିବେ, ପୋଲିସ ଭାଇ ଆମର ଛିଡ଼ା ହେଇଛନ୍ତି, ଯାହାକି ବଡି ଲାଶ କଲା ପରେ ସେ ଟୋଟାଲି ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ କଲା ପରେ ଯାହା ଯେଉଁଟା ରିପୋର୍ଟ ଆସିବ, ସେଇ ହିସାବରେ ସେ କେସ୍ଟାକୁ ତଦନ୍ତ କରିବେ। ଏପଟରେ ଦେଖିବେ, ପୋଲିସ ଭ୍ୟାନ୍ ଛିଡ଼ା ହେଇଛି। ଆଉ ଆପଣଙ୍କୁ ଦେଖେଇବି ତାଙ୍କ ଗାଁ କୋଉଠି କ'ଣ, ଟୋଟାଲ ଗାଁକୁ ବୁଲେଇକି ଟୋଟାଲ ଦେଖେଇକି ଆସୁଛି। ତ ଏଇଠି ହେଲା ତାଙ୍କ ଗାଁ। ଦେଖ, ଏତେ ଦୂରରେ ଜଣଙ୍କର ଘର, ଯାହାକି ଗାଁ ଭିତରୁ ଡିଷ୍ଟାନ୍ସ 1 କିଲୋମିଟର ଡିଷ୍ଟାନ୍ସରେ ଯାହାକି ଏମିତି କିଛି ଘଟିଛି। ମାନେ ଘଟିଛି କ'ଣ କି ତାକୁ ଜବରଦସ୍ତ ନେଇକି ସାଙ୍ଗସାଥି ତାକୁ ନେଇ ମାରିକି ତାକୁ।